ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ କରୋନା ମହାମାରୀ ସମୟରେ ଗଣମାଧ୍ୟମର ଭୂମିକା ଶୀର୍ଷକ ନେଇ ଏକ ଆଲୋଚନାଚକ୍ର ଜଳସମ୍ପଦ ବିଭାଗ ଡାକବଙ୍ଗଳା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ ଦତ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆନନ୍ଦପୁର ବିଡିଓ ପଞ୍ଚାନନ ମଲ୍ଲିକ, ହାଟଡିହି ବିଡିଓ ବିନୀତା ବିଜୟିନୀ ଓ ଆନନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୀର୍ଷକ ବିଷୟରେ ନିଜ ନିଜର ମତ ରଖିଥିଲେ। ଏହି ମହାମାରୀ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ସଚେତନତା ସମ୍ପର୍କରେ ଲୋକଙ୍କ ନିକଟରେ ଟିକିନିଖି ଖବର ପହଞ୍ଚାଇଥିବାରୁ ଉପଖଣ୍ଡ ଉପଜିଲ୍ଲାପାଳ ସାମ୍ବାଦିକ ଧନ୍ୟବାଦ ଜଣାଇଥିଲେ। ପରିବେଶରେ ଗଠନମୂଳକ ସମ୍ବାଦ ପରିବେଷଣ ପାଇଁ ସମୂହ ମତ ପ୍ରକାଶ ପାଇଥିଲା। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।